ଜଗତସିଂହପୁର ବିରିଡ଼ି ବ୍ଲକ ଅନ୍ତର୍ଗତ ପୁରଣ ପଞ୍ଚାୟତ ଦଣ୍ଡାସହି ଗ୍ରାମରେ ବ୍ୟାପୁଛି ଜଣ୍ଡିସ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଲୋକଙ୍କ ମଧ୍ୟରେ ଜଣ୍ଡିସ ଲକ୍ଷଣ ଜାଣିବା ପରେ ସ୍ଥାନୀୟ ଜନପ୍ରତିନିଧି ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଇଥିଲେ। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗ୍ରାମରେ 7 ଜଣ ଆକ୍ରାନ୍ତ ହୋଇଥିବା ନେଇ ରିପୋର୍ଟ ଆସିଥିବା ବେଳେ ପ୍ରକୃତ ଆକ୍ରାନ୍ତଙ୍କ ସଂଖ୍ୟା 50 ଜଣରୁ ଉର୍ଦ୍ଧ୍ୱ ହେବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏମିତିକି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଠିକ୍ ଭାବେ ଚିକିତ୍ସା କରାଯାଉନାହିଁ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି।
ମୋର ପିଲା ଦୁଇଟା ଏଇ ଦଣ୍ଡିସ ରୋଗରେ ପଡ଼ିଛନ୍ତି, କିନ୍ତୁ ଜଣଙ୍କର ମୁଁ ବ୍ଲଡ଼ ଟେଷ୍ଟ କରାଇଥିଲି ମଣ୍ଡା ସାହିରେ, ତାପରେ ସାଲାଇନ୍ ଫାଲାଇନ୍ ଦେଇଥିଲି, ସେ ଟିକେ ପ୍ରକାରକୁ ଆସିଛି, ତାର ଦଣ୍ଡିସ ବାହାରିଲା, ତାକୁ ଝାଡ଼ିବା ପାଇଁ ବି ନେଇଥିଲି। ଇଆଡ଼େ ମେଡ଼ିକାଲ ଟ୍ରିଟମେଣ୍ଟ କରୁଛି, ଇଆଡ଼େ ଝାଡ଼ିବା ପାଇଁ ବି କରୁଛି। ଆସିଥିଲେ ଟେଷ୍ଟ କରିବା ପାଇଁ, ସାନ ପିଲା ବଡ଼ ପିଲାର ଟେଷ୍ଟ କରିନଥିଲି, ଏଇଠି ସାମ୍ପୁଲ ନେଇଥିଲେ, କହୁଛନ୍ତି ତାର ବର୍ତ୍ତମାନ ନାହିଁ। ବର୍ତ୍ତମାନ ମୁଁ ଦୁଇଟା ପିଲାର କରିଛି, ଦୁଇଟା ପିଲାର ରିପୋର୍ଟ ମୋ ପାଖରେ ଆଇଲାଣି। ଆଜି 6 ଦିନ ଭିତରେ ଦୁଇଥର ସାମ୍ପୁଲ ନେଲେଣି, କହୁଛନ୍ତି ବର୍ତ୍ତମାନ କିଛି ନାହିଁ, ଗୋଟିଏ ପିଲାର ବାହାରିଛି। କେମିତି ବାହାରିଛି? କି ଟେଷ୍ଟ କରୁଛନ୍ତି ତମେ? ଏଠି ଅଧାରୁ ଅଧିକ ହେଲେଣି, ତଥାପି 40 ଜଣଙ୍କର ହେଇଯିବଣି।
ଏବେ ଡକ୍ଟର ଆଇଛନ୍ତି, କିଛି ନାହିଁ, ରିପୋର୍ଟ ବ୍ଲଡ଼ ନେଇଛନ୍ତି, ସାମ୍ପୁଲ ନେଇଛନ୍ତି, ରିପୋର୍ଟ କହିଲେ ଯେ ପଜିଟିଭ୍ ବାହାରିଛି, କିନ୍ତୁ ରିପୋର୍ଟ ଆମ ହାତକୁ ଦେଇନାହାନ୍ତି ଆଉ ମେଡ଼ିସିନ ଦେଇନାହାନ୍ତି। ଆଉ ସେ କହିଛନ୍ତି ଖାଲି ଯେଉଁ ORS ଦେଇଛନ୍ତି, ORS ପାଣି ପିଇଲେ ମାସେ ଖଣ୍ଡେ ଏମିତି ପିଇଲେ ଭଲ ହେଇଯିବ ବୋଲି କହିଛନ୍ତି।
ଗ୍ରାମର 12 ଜଣଙ୍କ ରକ୍ତ ନମୁନା ପରୀକ୍ଷା ହୋଇଥିବା ବେଳେ ସେଥିମଧ୍ୟରୁ 7 ଜଣଙ୍କ ଜଣ୍ଡିସ୍ ପଜିଟିଭ୍ ରିପୋର୍ଟ ଆସିଥିଲା। ପୁନର୍ବାର 7 ଜଣଙ୍କର ନମୁନା ପରୀକ୍ଷା ପାଇଁ ପଠାଯାଇଛି ବୋଲି ବିରିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଦୂଷିତ ପାଣି ଯୋଗୁଁ ଏହି ରୋଗ ବ୍ୟାପୁଥିବା ପ୍ରାଥମିକ ଆକଳନ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଡାକ୍ତରୀ ଟିମ୍ ଉପସ୍ଥିତ ରହି ଆବଶ୍ୟକ ଚିକିତ୍ସା କରୁଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବା ସହ ଆବଶ୍ୟକ ଚିକିତ୍ସା ପ୍ରଦାନ କରାଯାଉଛି ବୋଲି ସୂଚନା ଦେଇଛନ୍ତି ବିରିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ।
କିଛି ଦିନ ହେଲା ଯେତେବେଳେ ଆମେ ଖବର ପାଇଲୁ, ସ୍ୱାସ୍ଥ୍ୟ ବିଭାଗ ପ୍ରଥମେ ଜାଣିଲା, ବହୁତ ସହଯୋଗୀ ଲୋକ ଆମକୁ ସହଯୋଗର ହାତ ବଢ଼ାଇଥିଲେ। ଆମେ ଯେତେବେଳେ ଖବର ପାଇଲୁ, ତତ୍କ୍ଷଣାତ୍ ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ ବିରିଡ଼ି ତରଫରୁ ପଦକ୍ଷେପ ନେଇଥିଲୁ। ତାପରେ ଆମର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ପରାମର୍ଶ ଦେଇଥିଲୁ। ସ୍ୱାସ୍ଥ୍ୟ ବିଭାଗ ଜରିଆରେ ଏଠି ରକ୍ତ ନମୁନା ପରୀକ୍ଷା ହେଇଥିଲା। ସେଥିରୁ ଆମେ ଯେଉଁ ସନ୍ଦିଗ୍ଧ ରୋଗୀମାନଙ୍କଠାରୁ ଆମେ ଯେଉଁ ରକ୍ତ ପରୀକ୍ଷା କରିଥିଲୁ, ସେଥିରୁ ମାତ୍ର 7 ଜଣଙ୍କର ପଜିଟିଭ୍ ବୋଲି ଜାଣିବାକୁ ପାଇଥିଲୁ, ଯେଉଁଗୁଡ଼ାକି ହେପାଟାଇଟିସ୍ ବି ଏ। ହେପାଟାଇଟିସ୍ ଏ ଏତେ କ୍ଷତିକାରକ ଭାଇରସ୍ ନୁହେଁ। ଏଇଟା ଏମିତି ପ୍ରଦୂଷିତ ଖାଦ୍ୟ, ପ୍ରଦୂଷିତ ଜଳ, ପ୍ରଦୂଷିତ ପରିବେଶ ଜରିଆରେ ଲୋକମାନଙ୍କ ପାଖକୁ ଆସିଥାଏ। ତେଣୁକରି ଆମେ ଯେତେବେଳେ ଏଠି ସର୍ବେକ୍ଷଣ କରୁଥିଲୁ, ଏଥିରୁ ମିଳିଥିଲା ଏମିତି ଆମେ ଯେତେବେଳେ ୱାଟର ଟେଷ୍ଟ କରିଥିଲୁ, ସେଥିରେ ୱାଟର କଣ୍ଟାମିନେସନ୍ ଆସିଥିଲା। ପରିବେଶ ମଧ୍ୟ ଲୋକମାନେ ଯାହା କହୁଥିଲେ, ଏଠି ବହୁତ ମଶା, ମାଛି, ପୋକ ହେଉଛନ୍ତି। ପାଖରେ ଗୋଟେ କହୁଛନ୍ତି ଗୋଟେ କୁକୁଡ଼ା ଫାର୍ମ ଅଛି, ଯାହାଦ୍ୱାରା କି ବହୁତ ପୋକ ଫୋକ, ବହୁତ ନେଳି, ମାଛି ଫାଛି ମାନେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜାଣିବାକୁ ପାଇଥିଲୁ। ତେବେ ସେ ଯାଉ ନା ହଉ କି ଗୋଟେ ପରିବେଶ ପ୍ରଦୂଷିତ ହେଇଛି, ପାଣି ପ୍ରଦୂଷିତ ହେଇଛି। ଏବେ ସ୍ଥିତି ବହୁତ ନିୟନ୍ତ୍ରଣାଧୀନ। ଆଉ ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ମହୋଦୟଙ୍କୁ, ଆମର ସ୍ୱାସ୍ଥ୍ୟ ବିଭାଗର ସୁପ୍ରିମୋ CDO ସାର୍ଙ୍କୁ, ଯିଏକି ସିଧାସଳଖ ଆମ କଣ୍ଟାକ୍ଟର ଅଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିରିଡ଼ି ତରଫରୁ ଗୋଟେ ରାପିଡ଼ ରେସ୍ପନ୍ସ ଟିମ୍ 24 ଘଣ୍ଟା ଉପରେ ନଜର ରଖିଛି। ବାଗଲପୁର ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ତା'ର ସ୍ୱାସ୍ଥ୍ୟ ଅଧିକାରୀ ନିୟମିତ ଭାବେ ଭିଜିଟ୍ କରୁଛନ୍ତି। ତେଣୁକରି ଆମେ ଲୋକମାନେ ମଧ୍ୟ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି। ଆମେ ଯେତେବେଳେ ତାଙ୍କୁ ପ୍ରତିଦିନ ଆସି ତାଙ୍କୁ ଭିଜିଟ୍ କରୁଛୁ, ନିଶ୍ଚୟ ବହୁତ ରୋଗୀ ଆମ କଣ୍ଟ୍ରୋଲରେ ଆସିଗଲେଣି।
ଲୋକଙ୍କ ଘରେ ଥିବା କୂଅ ଓ ନଳକୂପକୁ ବିଶୋଧନ କରାଯାଇଛି। କୌଣସି ପରିସ୍ଥିତିରେ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନ କରାଯାଉଛି। ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଓ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଦଣ୍ଡାସାହିରେ ପହଞ୍ଚି ରୋଗୀଙ୍କୁ ଭେଟିବା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି। RWSS ବିଭାଗ ପକ୍ଷରୁ ଗ୍ରାମରେ ବିଶୁଦ୍ଧ ଜଳ ଯୋଗାଣର ଅବହେଳା ନେଇ ବିଧାୟକ ବିରକ୍ତି ପ୍ରକାଶ କରିବା ସହ ଏନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି।
ତେଣୁ ଆଜି ଆମେ ଘର ଘର ବୁଲୁଥିଲୁ, ଦେଖିଲୁ ଯେଉଁ 40 ପେସେଣ୍ଟ ଥିଲେ ତା ଭିତରୁ ଆଜି କିଛି ବି ମଧ୍ୟ ପେସେଣ୍ଟକୁ ଆମେ ଫିଜିକାଲି ଦେଖିଲୁ, ତା ଭିତରୁ ବି ମଧ୍ୟ ବହୁତ ରିକଭରି ମଧ୍ୟ ହେଇଛି। ଭଗବାନଙ୍କୁ ମୁଁ ଧନ୍ୟବାଦ ଦେବି, କୌଣସି ସେମିତି ସିଭିଅର୍ କଣ୍ଡିସନ୍ ଆସିନି, ତା ପୂର୍ବରୁ ଆମେ ପ୍ରିକସନ୍ ନେଇଛୁ। ତେଣୁ ମୁଁ ଆଶା ରଖିବି ଏବଂ ପ୍ରଶାସନକୁ ଏବେ ବି ମଧ୍ୟ କଲେକ୍ଟରଙ୍କ ସହିତ କଥାବାର୍ତ୍ତା କରିବି, ଯେହେତୁ ଏ ସାହିରେ ବାରମ୍ବାର ସେଇଟା ବ୍ୟାପିଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ନ ବ୍ୟାପିବ ସେଥିପାଇଁ ଆମେ ପ୍ରିକସନ୍ ନେବା ଏବଂ ଯେଉଁ ଡିପାର୍ଟମେଣ୍ଟ ଏଥିପାଇଁ ଖିଲାପ କରୁଛି ସେ ଡିପାର୍ଟମେଣ୍ଟ ଏଗେନଷ୍ଟରେ ଆମେ ସିରିୟସ୍ ଆକ୍ସନ୍ ନେବା ପାଇଁ ମୁଁ ଏବେ କଲେକ୍ଟରଙ୍କ ସହିତ କଥାବାର୍ତ୍ତା କରି, ଯେହେତୁ ଆମେ ବିଧାୟକ ହିସାବରେ ଆମେ ଆସିଲୁ, ଲୋକ ପ୍ରତିନିଧି ହିସାବରେ ଅନ୍ୟାନ୍ୟମାନେ ଆସୁଛନ୍ତି, ସରପଞ୍ଚ ବି ଆସିଥିଲେ, ଆମେ ମନିଟରିଂ କରୁଛୁ। ଯଦି ମନିଟରିଂ କଲା ଭିତରେ ଯେଉଁ ପାଣି ଯୋଗୁଁ ଇଏ ସଫରର ହେଉଛନ୍ତି ଲୋକମାନେ, ଜଣ୍ଡିସ୍ ସଫରର ହେଉଛନ୍ତି, କାଲି ଗୋଟିଏ ଦିନ ପାଣି ଯୋଗାଇ ଦିଆଯାଇ ଯୋଗାଯାଇନି, ପୁଣି ସେମ୍ ଜିନିଷ ପ୍ରୋବ୍ଲେମ୍ ହେଇଛି, ସେଇ ଟ୍ୟୁବୱେଲ୍ରୁ ପାଣି ପିଇକିରି ପୁଣି ଆଗାମୀ ଦିନରେ ଯଦି ଆକ୍ରାନ୍ତ ହେବେ, ତାହେଲେ କେବଳ ସେଇ ଡିପାର୍ଟମେଣ୍ଟ ଯୋଗୁଁ। ତେଣୁ ମୁଁ ସମସ୍ତଙ୍କ ଲୋକଙ୍କ ସହିତ ବି ଭେଟିଲି, ଲୋକମାନଙ୍କୁ ବି ଆଶ୍ୱାସନା ଦେଲୁ। ଆମ ଡକ୍ଟର ଟିମ୍କୁ ଧନ୍ୟବାଦ ଦେବି ବି। ଡକ୍ଟର ଟିମ୍ 24 ଆୱାର ଆଲର୍ଟ ରହୁଛନ୍ତି। ସେମାନେ ସକାଳେ ସନ୍ଧ୍ୟାରେ ଆସୁଛନ୍ତି, ମୋ ସହିତ ବି ମଧ୍ୟ ଏବେ ବି ଆସିଛନ୍ତି, ସେମାନେ ତାଙ୍କ କାମ କରୁଛନ୍ତି। କିନ୍ତୁ ଯେଉଁଠି ରୁଟ୍ କଜ୍ଟା ଯେଉଁଠୁ ଷ୍ଟାର୍ଟ ହେଉଛି, ଯେଉଁ ଯାହା ଯୋଗୁଁ ବ୍ୟାପିଛି, ସେ ଡିପାର୍ଟମେଣ୍ଟର ନେଗ୍ଲିଜେନ୍ସି ଯୋଗୁଁ ଆମ ଲୋକମାନେ ସଫର ହେଇଛନ୍ତି। ଆର ଜବାବ ଆଗାମୀ ଦିନରେ ସେଇ ଡିପାର୍ଟମେଣ୍ଟ ଦେବ। ମୁଁ ଏବେ କଲେକ୍ଟରଙ୍କ ସହିତ କଥାବାର୍ତ୍ତା ହେବି।
ଗ୍ରାମ ନିକଟରେ ଏକ କୁକୁଡ଼ା ହେଚେରୀରୁ ଆବର୍ଜନା ନିର୍ଗତ ହୋଇ ଗ୍ରାମରେ ଥିବା ପୋଖରୀ ଓ ପାନୀୟ ଜଳରେ ମିଶୁଛି। ଏହାଦ୍ୱାରା ଦୂଷିତ ପାନୀୟ ଜଳ ପିଇ ଲୋକମାନେ ଜଣ୍ଡିସ୍ ସହ ଅନ୍ୟ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ସମାଧାନର ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁର ବିରିଡ଼ି ବ୍ଲକ ଦଣ୍ଡାସାହିରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।